ଖୋର୍ଦ୍ଧାରେ ବନ୍ୟା ବିଭୀଷିକା। ରାଜୁଆ ନଦୀର ବନ୍ୟା ଜଳ ଖୋର୍ଦ୍ଧା ବ୍ଲକର ଦୁଇଟି ପଞ୍ଚାୟତର ଲୋକଙ୍କର ଚିନ୍ତା ବଢ଼ାଇଛି। ନରନଗଡ଼ ଏବଂ ଓବରସିଂ ପଞ୍ଚାୟତର 8ଟି ଗାଁ ଜଳବନ୍ଦୀ ହୋଇଛି। ଗାଁରେ 5 ଫୁଟର ପାଣି ଲହଡ଼ି ମାରୁଛି। ଘରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିବା ହିରିମୂଳ ଡିହଖଳା ଗାଁକୁ ପ୍ରଶାସନ ପକ୍ଷରୁ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ନିକଟରେ ପ୍ରଶାସନ ଏବଂ ବ୍ୟାଙ୍କ ପକ୍ଷରୁ ରିଲିଫ ଯୋଗାଇ ଦିଆଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ କେଶରୀ ହୋତା।
ରାଜୁଆ ନଦୀରେ ଜଳସ୍ତର ବୃଦ୍ଧି ହେବା କାରଣରୁ ଖୋର୍ଦ୍ଧା ବ୍ଲକର ଦୁଇ ଗୋଟି ପଞ୍ଚାୟତର 10 ଗୋଟି ଗାଁ ବର୍ତ୍ତମାନ ଜଳମଗ୍ନ ରହିଛି। ଯଦି କହିବା ଓରବରସିଂ ପଞ୍ଚାୟତ, ନଣଗ ପଞ୍ଚାୟତର ଯେଉଁ ଗାଁ ଗୁଡ଼ିକ ଜଳବନ୍ଦୀ ହୋଇକି ରହିଛି, ସେ ବନ୍ୟା ବିପନ୍ନମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଯେଉଁ ଡଙ୍ଗା ଦୁଇଟି ରହିଛି, ଡିହଖୋଳା ଆଉ ହିରିମୂଳ ଆଉ ସର୍ଦ୍ଦାପୁର ଗାଁକୁ ଯିବା ଆସିବା କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ଡଙ୍ଗା ମଧ୍ୟ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ଆମେ ସେ ଡଙ୍ଗାରେ ଯାତ୍ରା କରୁଛୁ ହିରିମୂଳ ଗାଁକୁ। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି ଆଉ ସ୍ୱେଚ୍ଛାସେବୀ କିଛି ଅଛନ୍ତି। ସେମାନେ ବନ୍ୟା ବିପନ୍ନକୁ ରିଲିଫ ଦେବାକୁ ଆସିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ମାନେ କ'ଣ କହିବେ, କେତେ ଗୋଟି ଗାଁ କ'ଣ କ'ଣ ସବୁ ନଷ୍ଟ ହେଇଛି ବନ୍ୟା ଜଳ ପ୍ରଭାବ, କ'ଣ କ'ଣ ଅସୁବିଧା ସବୁ ହେଇଛି?
ବର୍ତ୍ତମାନ ଲୋକମାନଙ୍କ ପାଖରେ ଆମର ଯେଉଁଟା ଗାଁ ଭିତରେ ଯେଉଁଟା ପାଣି ପଶିଯାଇଛି, ମାନେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛନ୍ତି। ତେଣୁକରି ତାଙ୍କ ପାଖକୁ ଆମେ ଯେଉଁ ଅନ୍ନପୂର୍ଣ୍ଣା ମାଇକ୍ରୋ ଫାଇନାନ୍ସ ତରଫରୁ କିଛି ଯେଉଁ ପୁଡ଼ିଆ ଖାଦ୍ୟ ସାମଗ୍ରୀ ଏଗୁଡ଼ା ସବୁ ନେଇକି ତାଙ୍କୁ ଯୋଗାଇବା ଯାଉଛୁ।
ଖୋର୍ଦ୍ଧା ବ୍ଲକର ନରଣଗଡ଼ ପଞ୍ଚାୟତର ମାନପୁର ଆଉ ଆମର ବଳପୁର, ଧବଳପୁର ଏବଂ ଓରବରସିଂ ପଞ୍ଚାୟତର କୃଷ୍ଣପୁର, ରାୟପୁର, ଡିହଖୋଳା ଏବଂ ହିରିମୂଳୁ ଏ ପୁରା ପାଣି ଜଳମଗ୍ନ ହୋଇଯାଇଛି। ଲୋକମାନେ ତାଙ୍କ ଘରୁ ବାହାରେ ଆସିକି ଆଶ୍ରୟସ୍ଥଳରେ ଅଛନ୍ତି।
ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତଳମୁଣ୍ଡ ଆଜି ବନ୍ୟା। ତଳମୁଣ୍ଡରେ ବେଶୀ ଗାଈ ଗୋରୁ ଯେଉଁମାନେ ତଳ ଅଞ୍ଚଳରେ ରହିକି ଘର କରି ରହିଛନ୍ତି, ସେମାନଙ୍କର ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ଆମେ ଯାହା ଖବର ପାଇଛୁ, ବର୍ତ୍ତମାନ ଆମେ ଯାଉଛୁ ଦେଖିବା ପାଇଁ ଏବଂ ରିଲିଫ ସାମଗ୍ରୀ ନେଇ ଅନ୍ନପୂର୍ଣ୍ଣା ଫାଇନାନ୍ସ ତରଫରୁ ରିଲିଫ ସାମଗ୍ରୀ ନେଇ ବର୍ତ୍ତମାନ ଲୋକମାନଙ୍କ ପାଖକୁ ଯାଉଛୁ। ଆମେ ଶୁଣିବାକୁ ପାଉଛୁ ବହୁ ଅସୁବିଧାରେ ଲୋକମାନେ ଅଛନ୍ତି। ସାପ, ଜୀବଜନ୍ତୁ, ହିଂସ୍ରଜନ୍ତୁମାନେ ବର୍ତ୍ତମାନ ଘର ଭିତରେ ପ୍ରବେଶ କରିସାରିଲେଣି। ଏହା ପାଇଁ ମଧ୍ୟ ମେଡ଼ିକାଲ ଟିମ୍ର ଆବଶ୍ୟକତା ରହିଛି।
ମୁଖ୍ୟତଃ କହିବା ଯେଉଁ ଦୀର୍ଘ ବର୍ଷ ଦାବି ରହିଛି, ସ୍ଥାୟୀ ବନ୍ଧ ନିର୍ମାଣ କରିପାରିଲେ ଯେଉଁ ପ୍ରତିବର୍ଷ ସମସ୍ୟା ଦେଖାହେଉଛି, ଦୁଇ ଗୋଟି ପଞ୍ଚାୟତର ଲୋକମାନଙ୍କ ସମ୍ମୁଖୀନ ହେଉଛନ୍ତି, ତାହା ଦୂରୀଭୂତ ହୋଇପାରନ୍ତା। ଖୋର୍ଦ୍ଧାରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।